ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ସେ ଗୋଟେ ଏଜେଣ୍ଡା ଫିକ୍ସ ହେଲା ଯେ 2036 ବେଳକୁ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ ଏବଂ ବିକଶିତ ଓଡ଼ିଶାର ସଂକଳ୍ପଟା ସେଠି ପୂରଣ ହେବ। ତା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ମଧ୍ୟ 2047କୁ ବିକଶିତ ଭାରତର ସ୍ୱପ୍ନ କି ପ୍ରକାର ଭାବରେ ପୂରଣ ହେବ। ତ ସେଇ ଆଧାରରେ ଯଦି ଆପଣ ଦେଖିବେ, 11 ବର୍ଷ ପୂର୍ତ୍ତି ହେଇଛି କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷ ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହେଇଛି। ଏବଂ ଗଲା 10 ବର୍ଷ ଭିତରେ, 14ରୁ 24, 10 ବର୍ଷ ଭିତରେ ଭାରତର ଜିଡିପି 100% ବଢ଼ିଛି। ମତଲବ 2.1 ଟ୍ରିଲିୟନ ଡଲାରରୁ ଆସିକି 4.2 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ତେଣୁ ଗୋଟେ ବିକଶିତ ଭାରତ ଗଠନରେ ବିଭିନ୍ନ ରାଜ୍ୟମାନଙ୍କର ସେଥିରେ କଣ୍ଟ୍ରିବ୍ୟୁସନ ରହିବା ଉଚିତ। ଯଦି ମ୍ୟାକ୍ସିମମ୍ ରାଜ୍ୟ ବିକଶିତ ରାଜ୍ୟ ହେବେ, ତାହେଲେ ବିକଶିତ ଭାରତ ହେବାର ସ୍ୱପ୍ନଟା ପୂରଣ ହେଇପାରିବ। ତେଣୁ ବିକଶିତ ରାଜ୍ୟର ଲିଷ୍ଟ ଭିତରେ ଓଡ଼ିଶାର ମଧ୍ୟ ତାଲିକା ରହିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ସେଥିପାଇଁ ଓଡ଼ିଶାକୁ ଗଲା ବର୍ଷେ ଭିତରେ ବାରମ୍ବାର ଗସ୍ତ କରିଛନ୍ତି ଏବଂ ବିକାଶ କି ପ୍ରକାର ଭାବରେ, ଡେଭଲପମେଣ୍ଟ କି ପ୍ରକାର ଭାବରେ ଓଡ଼ିଶାରେ ହେବ, ତା ପାଇଁ ବିଭିନ୍ନ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି। ସେଥିରେ ମେନ୍ କଣ୍ଟ୍ରିବ୍ୟୁଟର ଯଦି ହେବେ ଦେଖିବେ, ଆର୍ଥିକ ମହାଶକ୍ତି ଭାରତବର୍ଷ କରିବା ପାଇଁ, ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ଯେ ମେନ୍ କଣ୍ଟ୍ରିବ୍ୟୁଟର ରହିଛନ୍ତି, ସେଥିରେ କୃଷି ରହିଛି, ଆଉ ଇଣ୍ଡଷ୍ଟ୍ରି ରହିଛି, ମାଇନିଂ ରହିଛି, ସର୍ଭିସ ସେକ୍ଟର ରହିଛି। ଏଇ କ୍ଷେତ୍ରରେ ଓଡ଼ିଶା କି ପ୍ରକାର ଭାବରେ ଆଗକୁ ହେବ, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ଼ ଯୋଗଦାନ ଅଛି। ଇନଫ୍ରାଷ୍ଟ୍ରକ୍ଚର କି ପ୍ରକାର ବଢ଼ିବ, କୋଷ୍ଟାଲ ହାଇୱେ କି ପ୍ରକାର ହେବ, କି ପ୍ରକାର ଭାବରେ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ଆସୁଛନ୍ତି ସେମାନେ କମ୍ୟୁନିକେସନର ସୁବିଧା ନେଇକି ସେମିତି ପୁଞ୍ଜି ନିବେଶ କରିବେ।
ସାର୍, ଏଇସବୁ କଥା ଆପଣ ମାନେ ଲୋକଙ୍କୁ ଜଣେଇବେ ଏଇ ଉତ୍ସବରେ?
ନିଶ୍ଚିତ ଭାବରେ। ଆମେ ଓଡ଼ିଶାରେ ଗ୍ରାଉଣ୍ଡରେ କ'ଣ କାମ ହେଉଛି, ଇନଫ୍ରାଷ୍ଟ୍ରକ୍ଚର କି ପ୍ରକାର କାମ ହେଉଛି, ନିବେଶକ କି ପ୍ରକାର ଭାବରେ ଆସୁଛନ୍ତି। ଆପଣ 14 ଲକ୍ଷ କୋଟିର ନିବେଶକର ପ୍ରସ୍ତାବ ଆସିଥିଲା ଏବଂ ସେଥିରେ ଏମ୍ଓୟୁ ହେଲା, ପାଖାପାଖି 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହେଲା। ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ବ୍ରେକିଂ ହେଇଗଲାଣି 2 ଲକ୍ଷ କୋଟି ଟଙ୍କାର। ତେଣୁ ଏ ନିଶ୍ଚିତ ଭାବରେ ପ୍ରଗତି ପଥରେ ଓଡ଼ିଶା ଚାଲିଛି। ବିରୋଧୀ ତ ସବୁବେଳେ ଗୋଟେ ପଛରୁ ଟାଣିବା ନୀତି ଅଛି, ସବୁବେଳେ ଟାଣିବେ, କୁତ୍ସାରଟନା କରିବେ, କହିବେ। କିନ୍ତୁ ପ୍ରକୃତରେ ବାସ୍ତବତାର କେତେ ସତ୍ୟ, ଓଡ଼ିଶା କି ପ୍ରକାର ଭାବରେ ଆଗେଇ ଚାଲିଛି। ଆପଣ ଗୋଟେ ସାଧାରଣ କଥା ଦେଖିବେ, ଗତ ବର୍ଷେ ବି ହେଇନାହିଁ, 13 ଲକ୍ଷ ଚାଷୀରୁ 17 ଲକ୍ଷ ଚାଷୀ ଆସିଗଲେ ଧାନ ବିକିବା ପାଇଁ। 52 ଲକ୍ଷ କୁଇଣ୍ଟାଲ ଆସିକି 74 ଲକ୍ଷ କୁଇଣ୍ଟାଲ ଧାନ ପ୍ରଡକ୍ସନ ପହଞ୍ଚିଗଲା। ଏ ଦୁଗ୍ଧ ଉତ୍ପାଦନ ପାଇଁ ବର୍ତ୍ତମାନ 3 ଫୁଟ 3 ଟଙ୍କା ଯଦି ଇନପୁଟ ଆସିଷ୍ଟାନ୍ସ ଦିଆଯିବ, ତାହେଲେ ସେ ଦୁଗ୍ଧ ଉତ୍ପାଦନ ବଢ଼ିବ। ତେଣୁ ବିଭିନ୍ନ ଦର ଦାମକୁ କଣ୍ଟ୍ରୋଲ କରିବା ସହିତ ପ୍ରଡକ୍ଟିଭିଟି ବଢ଼ିଲେ ବିକଶିତ ହେବ ରାଜ୍ୟ।
ସାର୍, ଆଜି ବୈଠକରେ କ'ଣ ନିଷ୍ପତ୍ତି ହେଲା? ବ୍ଲୁ ମ୍ୟାପ୍ କିଛି ତିଆରି ହେଲା କି ସାର୍?
ନିଶ୍ଚିତ ଭାବରେ ଏଇଟା ଯୋଉ ଆଜି 9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି, ତାହା ଲୋକଙ୍କୁ ଜଣାଇବା କଥା। ଆପଣ ଯଦି ଦେଖିବେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର କରିବା ପାଇଁ ହେଲେ କିଛି ଗୋଟେ ପ୍ଲାନ୍ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ କୋଠରୀ ବନେଇଦେବେ, ସାଙ୍ଗେ ସାଙ୍ଗେ plan the work, work the plan। କିନ୍ତୁ ଆପଣ ଯଦି ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ତିଆରି କରିବେ, ଗୋଟେ ବୁର୍ଜ ଖଲିଫା ଭଳିଆ ଗୋଟେ ବିଲ୍ଡିଂ ତିଆରି କରିବେ, ତାହେଲେ ଗୋଟେ ପ୍ଲାନ୍ ପାଇଁ ଗୋଟେ ବଡ଼ ସମୟ ଲାଗିବ ଏବଂ ତାର ଫାଉଣ୍ଡେସନ ପାଇଁ ମଧ୍ୟ ଅଧିକ ସମୟ ଲାଗିବ ଏବଂ ସିଏ ସେଇ ପ୍ରକାର ମଜବୁତ ଫାଉଣ୍ଡେସନରେ ଆଗକୁ ଉପରକୁ ଉପରକୁ ଉଠିବ। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ ତିଆରି ହେଇଛି। ଲୋକମାନଙ୍କ ପାଖରେ ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ, ସେ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଚ୍ଛା, ଜଣେ ଯଦି ଲୋକ ଉପରେ ସିଡ଼ି ଚଢ଼ିବା ବେଳେ ଆଉ ଜଣେ କହିବ ମୁଁ ତାକୁ ତଳୁ ଟାଣିମି, ତାହେଲେ ସେ ଟାଣିବାଲାଟାକୁ କ'ଣ ଉପାଧି ଦିଆଯାଇପାରିବ? ବିଜେଡି ଯୋଉ କାଉଣ୍ଟର କରିବ, ସିଏ ଆମକୁ ଆସିକି ଆମ ସହିତ ହାତ ମିଳେଇକି ଓଡ଼ିଶାର ପ୍ରଗତିରେ ସାଥ ଦେବା କଥା।